80ତମ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି। ବାସ୍ତବିକ ଆମେ ସମସ୍ତେ ସ୍ୱାଧୀନ ଭାରତର ନାଗରିକ ବୋଲି ନିଜକୁ ଧନ୍ୟ ମନେ କରୁଛୁ। ଯେଉଁ ମହାନ ପୁରୁଷମାନେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି ପଣ୍ଡିତ ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସମସ୍ତ ମହାପୁରୁଷମାନଙ୍କ ନେତୃତ୍ୱରେ ଆମକୁ ଆଣି ଦେଇଥିଲେ ସ୍ୱାଧୀନତା।
भारत माता की, भारत माता की, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି।
ସ୍ୱାଧୀନତାର ଚିନ୍ତାଧାରାକୁ ଯଦି ଆଜି ଏଇ 79ତମ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସମସ୍ତେ ନିଜ ଭିତରେ ଅଖଣ୍ଡତାକୁ, ଦେଶର ଅଖଣ୍ଡତାକୁ ବଜାୟ ରଖିବା, ସାମାଜିକ ଏକତାକୁ ବଜାୟ ରଖିବା, ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ, ଏ ଚିନ୍ତାଧାରାକୁ ଯଦି ବଜାୟ ରଖିପାରିବା, ସମସ୍ତଙ୍କ ଭିତରେ ଗୋଟେ ନୀତି ଚିନ୍ତାଧାରା ଭିତରେ ରହିପାରିବା, ଯେଉଁ ଉଦ୍ଦେଶ୍ୟରେ ଆଣି ଦେଇଥିଲେ ସ୍ୱାଧୀନତା, ସ୍ୱାଧୀନତାର ମଜା ଦିନକୁ ଦିନ କମି କମି ଯାଉଛି। ସେ ଏକତାକୁ କିଭଳି ଭାବରେ ବଜାୟ ରଖିବା, ସ୍ୱାଧୀନତାକୁ କିଭଳି ଭାବରେ ବଜାୟ ରଖିବା, ଯଦି ସମସ୍ତେ ମିଶି ଭାରତବାସୀ, ବିଶେଷ କରି ଆମେ ଓଡ଼ିଶା ରାଜ୍ୟରେ ରହୁଛୁ, ଓଡ଼ିଶା ରାଜ୍ୟବାସୀ ସମସ୍ତେ ଏକ ହେଇ ଏକ ଚିନ୍ତାଧାରା ଭିତରେ ଯଦି ସାମିଲ ହୋଇ ଦେଶର ଅଖଣ୍ଡତାକୁ ଯଦି ବଜାୟ ରଖିପାରିବା, ତାହା ହିଁ ହେବ ଯେଉଁ ମହାନ ପୁରୁଷମାନେ ଆମକୁ ଆଣି ଦେଇଥିଲେ ସ୍ୱାଧୀନତା, ସେ ସ୍ୱାଧୀନତାର ଚିନ୍ତାଧାରାକୁ ଆମେ ରଖିପାରିବା। ଧନ୍ୟବାଦ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंग, विंध्य हिमाचल यमुना गंगा उज्ज्वल जलधि तरंग। तव शुभ नामे जागे, तव शुभ आशीष मागे।